ଦର୍ଶକ ବନ୍ଧୁ, ଭାଇ ବୋହୂ ସହ ଦେଢ଼ଶୁର ଏମିତି କିଛି କରିଛି ଯେ ଯାହାଫଳରେ ଘର ସାରା ରକ୍ତ ଆଉ ରକ୍ତ। ଏକୁଟିଆ ଥିଲେ ଭାଇ ବୋହୂ, ପୁଅମାନଙ୍କ ସହ ରହୁଥିଲେ। ହେଲେ ପୁଅମାନେ ଘରୁ ବାହାରି ପଡ଼ିବା ପରେ ଦେଢ଼ଶୁର ଘର ଭିତରେ ପଶିଲେ। ଭାଇ ବୋହୂକୁ ଟାଣି ଆଣି ଫାଶାରେ ଆକ୍ରମଣ କଲେ। ଫାଶା ଚୋଟରେ ଭାଇ ବୋହୂର ଅକାଳରେ ମୃତ୍ୟୁ ହୋଇଯାଇଛି। ଘର ସାରା ବୋହିଲା ରକ୍ତ ଆଉ ରକ୍ତ। ସେ ଭାଇ ବୋହୂର ରକ୍ତକୁ ଦେଖି ହସୁଥିଲେ ଦେଢ଼ଶୁର। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଥାନା ଅନ୍ତର୍ଗତ ଜୀବିକା ଗ୍ରାମ କିସାନ ସାହିରେ ସନ୍ଧ୍ୟା ୭ଟା ସମୟରେ ଜଣେ ବିଧବା ମହିଳାଙ୍କୁ ତାଙ୍କ ଦେଢ଼ଶୁର ଫାଶରେ ହତ୍ୟା କରିଛନ୍ତି। ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଆଉ ଘର ସାରା ବହୁଛି ରକ୍ତ। ଭାଇ ବୋହୂର ରକ୍ତରେ ଦେଢ଼ଶୁର ଖେଳିଲା ହୋଲି। ଏବେ କିନ୍ତୁ ପୁଅମାନେ ମା ଛେଉଣ୍ଡ ହୋଇଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ମା ହିଁ ତାଙ୍କର ସାହାରା ଥିଲା। ଘଟଣାରୁ ଯାହା ପ୍ରକାଶ ଯେ ବଣାଇଁ ଥାନା ଅନ୍ତର୍ଗତ ଜୀବିକା ଗ୍ରାମର କିସାନ ସାହିରେ ବିଧବା ମହିଳା ଜୟନ୍ତ କିସାନ, ଯାହାଙ୍କର ବୟସ ୪୫ ବର୍ଷ, ସେ ତାଙ୍କର ଦୁଇ ପୁଅଙ୍କ ସହ ରହୁଥିଲେ। ସେହି ସାହିରେ ତାଙ୍କ ଦେଢ଼ଶୁର ପରଦେଶୀ କିସାନ ମଧ୍ୟ ରୁହନ୍ତି। ଉଭୟ ଜୟନ୍ତୀ ଓ ପରଦେଶୀଙ୍କ ମଧ୍ୟରେ ମଝିରେ ମଝିରେ ଘରୋଇ କଳହ ଲାଗି ରହୁଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜୟନ୍ତୀ। ଆଉ ସେହି ରାଗ ରଖି ଦେଢ଼ଶୁର ଭାଇ ବୋହୂକୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ସନ୍ଧ୍ୟା ସମୟରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଆଉ ସେ ବଚସାରୁ ଉତ୍କ୍ଷିପ୍ତ ହୋଇ ପରଦେଶୀ ଏକ ଫାଶା ଆଣି ଭାଇ ବୋହୂ ଜୟନ୍ତୀଙ୍କ ମୁଣ୍ଡକୁ ଚୋଟ ଉପରେ ଚୋଟ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଜୟନ୍ତୀଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବଣାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଣାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଏହା ସହ ଦେଢ଼ଶୁର ପରଦେଶୀକୁ ଥାନାରେ ଅଟକ ରଖି ତନାଘନା ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।